ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ମଣ୍ଡଳରେ ବିଜେପି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି, ପ୍ରଭାରୀ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସାଂସଦଙ୍କର ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ମଣ୍ଡଳ ସଭାପତି ବିନୋଦ ମହାନ୍ତି, ମଣ୍ଡଳ ସାଧାରଣ ସମ୍ପାଦକ ଜ୍ୟୋତିର୍ମୟ ନନ୍ଦ ଓ ନାରାୟଣ ଦତ୍ତ ସଭାପତି ପରିଚାଳନା କରୁଥିଲେ। ବିଜୁ ଜନତା ଦଳ ଓ କଂଗ୍ରେସକୁ ପଛରେ ପକାଇ ପଞ୍ଚାୟତ ଭୋଟ କେମିତି ହାତେଇ ନେବା, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି କିଛି ଗୁରୁମନ୍ତ୍ର ଦେଇଥିଲେ। ଆଜି ଏ ବୈଠକରେ ପଞ୍ଚାୟତ ଭୋଟ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ କର୍ମୀମାନଙ୍କୁ ଦେଇଥିଲେ। ଶ୍ରୀ ମହାନ୍ତିଙ୍କର କାର୍ଯ୍ୟ ଆଉ କର୍ମ ବିଷୟରେ କର୍ମୀ ଜାଣିଛନ୍ତି, କାରଣ ମୁଁ 10 ବର୍ଷ ବିଧାୟକ ଥିଲି ବୋଲି ଶ୍ରୀ ମହାନ୍ତି କହିଛନ୍ତି। ପ୍ରଭାରୀ ଜୀବନ ଦାସ ସଂଗଠନର କାର୍ଯ୍ୟଶୈଳୀ ଓ ସରପଞ୍ଚ ଏବଂ ଜିଲ୍ଲା ପରିଷଦ କେମିତି ଜିତିବା ସେ ବିଷୟରେ କର୍ମୀମାନଙ୍କୁ ବୁଝାଇଥିଲେ। ବୈଠକ ଶେଷରେ ଜ୍ୟୋତିର୍ମୟ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କେମିତି ସଂଗଠିତ ହେବା, ପଞ୍ଚାୟତ ନିର୍ବାଚନ ଫେସ୍ କରିବା, କିନ୍ତୁ ଆମ ଭିତରେ ଶକ୍ତି ବଢ଼ିବ, ଆମ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା କେମିତି ପ୍ରଚାର ହେବ। ନା, ମୁଁ ଆସୁନଥିଲି, ମୁଁ ଏମ୍ପିଙ୍କୁ ବିରୋଧ କରୁଥିଲି। ଏମ୍ପିକୁ ଏବେ ବି ମୁଁ ଏମ୍ପିଙ୍କୁ ବିରୋଧ କରୁଛି, କାରଣ ସିଏ ଯାହା କରିଛନ୍ତି ଠିକ୍ କରିନାହାନ୍ତି। ଆଜି ତ ଆପଣ ଶୁଣୁଛନ୍ତି, ଏ ଲୋକଙ୍କର କିଛି ହେଉନି, ଲୋକଙ୍କ ପାଇଁ କିଛି କରାଯାଇ ନାହିଁ। ଲୋକଙ୍କ ପାଇଁ ଯଦି କିଛି ନ ହେବ, ଆମେ ଖାଲି MP MLA ହେବା କ'ଣ ପାଇଁ ହେବା? ଏ ଏମ୍ପି ସହିତ ଦଳରେ କ'ଣ ଅଛି? ଆମ ଲୋକଙ୍କ ସହିତ ଆମର ସମ୍ପର୍କ ରହିବା ଦରକାର। ଏମ୍ପି କ'ଣ କରିବ?
ଲୋକମାନେ ଚାହୁଁଛନ୍ତି ଯେ ଗୋଟିଏ ମଞ୍ଚରେ କେବେ ଜଣେ ମହାନ୍ତି ଆଉ
ନା, ଲୋକମାନେ ସେଇଟା କ'ଣ, ସେଇଟା ଆପଣ ସାମ୍ବାଦିକମାନେ କହୁଛନ୍ତି। ଲୋକ ସେଇଟା ଚାହୁଁନାହାନ୍ତି। ଲୋକ ଜାଣନ୍ତି ଜୟନାରାୟଣ ମହାନ୍ତି। ଆରେ ଏପର୍ଯ୍ୟନ୍ତ ଏମ୍ପି ଦିନେ ହେଲେ ମୋତେ ଡାକିଲେଣି ଦିନେ। ଏଇ କଥା ମୁଁ ତା କହିଲେ ମୋର ପ୍ରେସ୍କୁ ବହୁତ କଥା ମୁଁ କହିଦେବି। ନିର୍ବାଚନରେ ମୁଁ ଦଳ ଲୋକ ଦଳକୁ ଜିତେଇବେ, କ'ଣ ମୁଁ ଆଉ କ'ଣ
ଇଏକୁ ଦେଖାଯାଉଛି, ମାହୋଲ ଦେଖାଯାଉଛି ଯେ ବିଜେପିର ଗୋଟେ ଦଳୀୟ କନ୍ଦଳ ବର୍ତ୍ତମାନ ସୃଷ୍ଟି।
ହଁ, ସ୍ୱାଭାବିକ। ଦେବେ ଲୋକ ଏମ୍ପି କି, ଲୋକ ଏମ୍ପିକୁ ପଚାରିବେ ସେ କଥା, ଏମ୍ପି ଉତ୍ତର ଦେବେ। ଲୋକ ମଧ୍ୟ ଜାଣିବା ଦରକାର କେମିତି କ'ଣ ହେବା ଦରକାର, ଲୋକ ଜାଣିବେ। ଆଉ ନ କରି ଆଉ କାହାକୁ କରିବେ? ଏଇ ବିଜେଡ଼ି ବାଲାକୁ ନା କଂଗ୍ରେସ ବାଲାକୁ?
ଜଳେଶ୍ୱରବାସୀ ତ ବର୍ତ୍ତମାନ ବିଜେପି ଉପରେ ଭରସା କରିଲେନି। ଯେମିତି ଏମ୍ପିକୁ ଜିତେଇଥିଲେ, ବର୍ତ୍ତମାନ ସେ ତ କିଛି କାମ କଲେନି।
ଆଉ କାହା ଉପରେ ଭରସା ରଖିଛନ୍ତି? ବିଜେଡ଼ି ଉପରେ
କେମିତିକା ଭରସା କରିବେ ପୁଣି ପଞ୍ଚାୟତ ଇଲେକ୍ସନ?
ନା କଂଗ୍ରେସ? କିଛି ଅସୁବିଧା ହେବନି, ହେଇଯିବ। ମୁଁ ଜାଣେ, ବିଜେପି ତ ଗୋଟିଏ ଦଳ ମୁଁ ଜାଣେ। ଗୋଷ୍ଠୀ କନ୍ଦଳ କିଏ କରିଛି ମୁଁ ଜାଣେ, ମୁଁ ତ ଜାଣେ ଗୋଟେ ଦଳ।
ପ୍ରଥମତଃ ବିଜେପିର କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସବୁ ଦଳରେ, ସବୁ ସଂଗଠନରେ କିଛି ମତାନ୍ତର ଥାଏ। ଆମେ ସେ ମତାନ୍ତରକୁ ଗୋଷ୍ଠୀ କନ୍ଦଳ ବୋଲି କହିପାରିବା ନାହିଁ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। କିଛି ସମସ୍ୟା ରହୁଛି, କିଛି ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁଛି, କିଛି ହେଇପାରୁନାହିଁ। ଏଠି ଆମର ବିଧାୟକ ନାହାନ୍ତି, ଏଠି ଚେୟାରମ୍ୟାନ୍ ଆମର ନାହାନ୍ତି, ତେଣୁ କେତୋଟି ସମସ୍ୟା ଏଠି ସୃଷ୍ଟି ହେଇଛି। ଆମର ଏ ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସମସ୍ୟା ହେଉଛି ଯେ ବିଜୁ ଜନତା ଦଳ ଏକତରଫା ଭାବରେ କାମ କରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବ, ଦଳୀୟ ଭିତରେ ବଣ୍ଟନ ହେବ। ତେଣୁ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଏଠି କ'ଣ କରୁଛି, ସେ ବିଷୟରେ ଆପଣ ଜାଣିପାରିବେ ଯେ ଏଠିକାର ତାଙ୍କର କିଛି କାର୍ଯ୍ୟ ଏଠି କରଣୀୟ ହେଇନାହିଁ। ଯେତିକି କେନ୍ଦ୍ରୀୟ ଯୋଜନା ଯେତିକି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ସେ ମିଶିକି ସେ କାର୍ଯ୍ୟଗତି ହେଉଛି। କିନ୍ତୁ ବ୍ୟକ୍ତିଗତ ଭାବରେ ବିଜୁ ଜନତା ଦଳର ନେତା ଏଠି କୌଣସି କାର୍ଯ୍ୟ ସେମିତି କରିନାହାନ୍ତି। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ବିଜେପି ଆଡ଼କୁ ଆସୁଛନ୍ତି। ଆମର ଆଜିକାର ବୈଠକରେ ହେଲା ପଞ୍ଚାୟତ ନିର୍ବାଚନ କେମିତି ଜିତିବୁ, କେମିତି ଜିଲ୍ଲା ପରିଷଦ ଜିତିବୁ, ସେ ବିଷୟରେ ଯୋଜନା କରିବା ପାଇଁ ଆଜିକାର ମଣ୍ଡଳ ବୈଠକଟି କରାହେଇଥିଲା।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।